ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଦିନୁ ଦିନକେ ଦେଶରେ କୋରୋନା ପଜିଟିଭ ବଢ଼ବାର୍କେ ଲାଗିଛେ। ଇହାଦେ ସବୁଠାନୁ ବଡ଼ ଖବର ହେଲା, ଆଜ୍ ବରଗଡ଼ ଜିଲ୍ଲାନେ ଫେର୍ 11ଟା ପଜିଟିଭ ବାହାରିଛେ। ରାଜ୍ୟ ସୂଚନା ଆର୍ ଲୋକ ସମ୍ପର୍କ ବିଭାଗ ସୂଚନା ଦେଇଛନ୍ ଯେ ଆଜ୍ ଆମ ରାଜ୍ୟେ 175 ଜଣ କୋରୋନାରେ ଆକ୍ରାନ୍ତ ହେଇଛନ୍। ସେ ଭିତରୁ ବରଗଡ଼ ଜିଲ୍ଲାର 11 ଜଣ ଆକ୍ରାନ୍ତ ହେଇଛନ୍। ବରଗଡ଼ ଟାଉନ ଡେମ୍ କଲୋନୀର ଜଣେ, ଭଟଲି ବ୍ଲକ ନଲିଚୁଆଁ ଗାଁର 3 ଜଣ, ବେହେରାପାଲିର ଜଣେ, ବଡ଼ମାଲର 2 ଜଣ, ଅମାବନା ବ୍ଲକ ରୁଚିଦାର ଜଣେ, ବିଜେପୁର ବ୍ଲକ ପୁଞ୍ଜିପଥରର 3 ଜଣ କୋରୋନା ପଜିଟିଭ ବାହାରିଛି। ଜିଲ୍ଲା ପ୍ରଶାସନ ତରଫନୁ ଇ ଜାଗାମାନକେ ସାନିଟାଇଜ କରବାର୍ ସାଙ୍ଗେ ଇ ଏରିଆମାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ କଲେକ୍ଟର। ଆଜିର 11 ଜଣ କୋରୋନା ଆକ୍ରାନ୍ତକେ ମିଶେଇକରି ଆମର୍ ବରଗଡ଼ ଜିଲ୍ଲାନେ କୋରୋନା ଆକ୍ରାନ୍ତ ସଂଖ୍ୟା 46କେ ପହଞ୍ଚିଛେ। ଆଜି ଯେନ୍ ଓଡ଼ିଶାରେ 175ଟା ପଜିଟିଭ ବାହାରିଛେ, ସେ ଭିତରୁ 145 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରନ ଥିଲା ବେଲକି 30ଟା ଲୋକାଲ ପଜିଟିଭ କେସ୍ ବାହାରିଛେ। 175 ଭିତରୁ ମୟୂରଭଞ୍ଜ ଜିଲ୍ଲାର 5ଟା, ଖୋର୍ଦ୍ଧାରେ 25ଟା, ସୁନ୍ଦରଗଡ଼ରେ 5ଟା, କଟକରେ 3ଟା, ଜଗତସିଂହପୁରରେ 7ଟା, ଝାରସୁଗୁଡ଼ା ଜିଲ୍ଲାରେ 1, ବାଲେଶ୍ୱରରେ 6ଟା, ନୂଆପଡ଼ାରେ 4ଟା, କନ୍ଧମାଳରେ 7ଟା, ପୁରୀରେ 18ଟା, ଗଜପତିରେ 57ଟା, ଗଞ୍ଜାମରେ 1, ବଲାଙ୍ଗୀରରେ 3ଟା ଆର୍ ଆମର୍ ବରଗଡ଼ରେ 11 ଜଣ ପଜିଟିଭ ଚିହ୍ନା ହେଇଥିବା ବେଲକେ 21 ଜଣ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଚିହ୍ନଟ ହେଇଛନ୍, ଯେନ୍ମାନେ କି ଅମ୍ଫାନ ଡ୍ୟୁଟି ସାରିକରି ଫିରିଛନ୍। ଦିନୁ ଦିନକେ ବରଗଡ଼ରେ ପଜିଟିଭ ସଂଖ୍ୟା ବଢ଼ବାର୍କେ ଲାଗିଛେ। ଏଥିର୍ଲାଗି ସମସ୍ତଙ୍କୁ ଅନୁରୋଧ ଯେ ଘରେ ରହୁନ୍, ସୁରକ୍ଷିତ ରହୁନ୍। ଜୁହାର।
କୋରୋନା ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍। ଜୁହାର।